ଏ ଶଳା ମୂଳା ମୋ ଜୀବନଟାକୁ ପୁରା ବର୍ବାଦ କରିଦେଲା। ଗୋଟେ ଦିନ ମୋ ପାଗାଳିକୁ ମୁଁ ଦେଖା ହେବାକୁ ଯାଇଥିଲି। ପାଗାଳି ବି ଆସିଥିଲା। ପାଗାଳିକି ଦେଖିକି ମୁଁ ଆଉ ଆଗରେ କଣ୍ଟ୍ରୋଲ କରିପାରିଲିନି। ପାଗଳି ପାଖକୁ ଯାଇ କୁଣ୍ଢେଇ ପକାଇଲି। ଏମିତି ରୋମାଞ୍ଚ କରୁ କରୁ ପାଡ଼ି ପକେଇ ମୋ ପାଗାଳିଟା ସେ ଗ୍ୟାସରେ ପୁରା ବେହୋସ ହେଇଗଲା। ମୋ ପାଗଳିର 2 ଦିନ ଯାଏଁ ଆଉ ଚେତା ଫେରିଲାନି। ମୁଁ 2 ଦିନ ପରେ ଫୋନ୍ କଲି, ପାଗାଳି, ତମ ଦେହ କେମିତି ଅଛି? ମୋ ପାଗଳି ରାଗିଯାଇ ମୋତେ କହିଲା, ନା, ତମେ ମୋତେ ଆଉ ଫୋନ୍ କରିବନି, ତମର ମୋର ଆଜିଠୁ ବ୍ରେକଅପ୍। କ'ଣ ଟିକେ ପାଡ଼ିଦେଲି ବୋଲି ତମେ ମୋତେ ଭୁଲିଯିବ? ମୋ ପାଗଳି କହିଲା, ତମେ ଯେମିତି ପାରୁଡ଼ା ନା, ସେମିତି ଗୋଟେ ପାରୁଡ଼ି ଦେଖ। 2 ବର୍ଷ ହେଲା ଖୋଜୁଛି ଗୋଟେ ମୂଳା ଖାଇ ପାରୁଡ଼ି। ଭିଡ଼ିଓଟି ଦେଖୁଥିବା ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ତମ ଆଡ଼େ ଯଦି କିଏ ଗୋଟେ ମୂଳା ଖାଇ ଅଛି, ମୋ ପାଇଁ ଦେଖ ମୂଳା ଖାଇ।